ସବସ୍କ୍ରାଇବ୍ କି ସବ୍ ଏମିତି ହଉ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ଏମିତି କହି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲ ଥିବେ। ତ ମୁଁ ବି ଭଲ ଅଛି, କିନ୍ତୁ ଦେହ ଟିକେ ଭଲ ନାହିଁ। ଥଣ୍ଡା ଜ୍ୱର ହେଇଯାଇଛି, ଛାତି ବି ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି। ସେଥିପାଇଁ ମୁଁ ବି ମେଡ଼ିସିନ ଖାଇସାରିଛି, ଭଲ ହେଇଯିବି ବହୁତ ଜଲ୍ଦି, ମାନେ ଭଲ ହେଇଯିବି। ଆଜି ଜାଗର ଏକବାର, କାଲି ଜାଗର, ଆଜି ଏକବାର। ତ ଦୀପ୍ତି ନାହାନ୍ତି, ମୁଁ ଏକା ଭାବିଲି କି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଦେବି, ଆପଣମାନଙ୍କ ମୁଣ୍ଡ ଟିକେ ଖାଇବି। ମୁଁ ଯେତେବେଳେ ଗପେ ଏକା ଏକା ନନ୍ଷ୍ଟପ୍ ଗପି ଚାଲେ, ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ଆଜି ଟିକେ କଥା ହେଇଯିବି। ତ କୁହନ୍ତୁ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିକି କହିବେ କେମିତି ଅଛନ୍ତି। ତ ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଆମେ ଚ୍ୟାଲେଞ୍ଜ କରିକି, ଇଟିଂ ଚ୍ୟାଲେଞ୍ଜ କରିକି ଭିଡ଼ିଓଟି କରିଥିଲୁ। ଆପଣମାନେ ଦେଖିଲେନି, ଦେଖିଲେ ଯଦି ଲାଇକ୍ କଲେନି। ମାନେ 212ଟା ଭ୍ୟୁ ହେଇଛି ଟୋଟାଲି। ମାନେ ଭାବିଥିଲି ବହୁତ ଭ୍ୟୁ ଯିବ, କିନ୍ତୁ ଏତେ ଭ୍ୟୁ ଗଲାନି, ସେଥିପାଇଁ ଟିକେ ମନ ଦୁଃଖ ହେଇଗଲା। ଏତେ କଷ୍ଟରେ ମାନେ କରିଥିଲୁ, କିନ୍ତୁ ଆପଣମାନେ ଲାଇକ୍ କଲେନି, କମେଣ୍ଟ କଲେନି, ସେୟାର କଲେନି। ଯଦି ସେୟାର କରିଥାନ୍ତେ ତାହେଲେ ହୁଏତ ବହୁତ ମାନେ ସାରା ଭ୍ୟୁ ହେଇଥାନ୍ତା, କିନ୍ତୁ ଆପଣମାନେ ସେୟାର କଲେନି, ସେଥିପାଇଁ ମନ ଦୁଃଖ ହେଲା। ଫେର୍ ବି ବହୁତ ମାନେ 12ଟା ମାନେ 212 ଭ୍ୟୁ ଯାଇଛି, ସେଥିପାଇଁ ଆମ ପାଇଁ ତ ବହୁତ, ମାନେ ଏକ ଦୁଇ ଭ୍ୟୁ ଯିବା ଜାଗାରେ 1200 ମାନେ 212 ଭ୍ୟୁ ଯାଇଛି, ସେଥିପାଇଁ ବହୁତ ଖୁସି ବି ଅଛୁ। ତ ୟାପରେ ଚ୍ୟାଲେଞ୍ଜଟା ଆସୁଛି ଜୋଲୋ ଚିପ୍ସ। ଜୋଲୋ ଚିପ୍ସ ମାନେ ଆପଣମାନେ ଜାଣିଥିବେ କେତେ ରାଗ, ଫେର୍ ବି ମାନେ ଚ୍ୟାଲେଞ୍ଜ ଦେବା ପାଇଁ ରେଡ଼ି ଅଛୁ। ମୁଁ ତ ମନା କରୁଥିଲି, କାହିଁକିନା ଦୀପ୍ତି ଜାଣିଥିବେ ଆପଣମାନେ, ସେ ଭିଡ଼ିଓ ଯିଏ ବି ଦେଖିଛନ୍ତି ଇଟିଂ ଚ୍ୟାଲେଞ୍ଜ, ମୁଁ ସେ ଭିଡ଼ିଓରେ ତ କହିଥିଲି କି ଦୀପ୍ତି ରାଗ ଖାଆନ୍ତିନି। ତ ଯେତିକି ଜଣ ବି ଦେଖିଥିବେ ଜାଣିଥିବେ ଯେ ରାଗ ବିଲକୁଲ ବି ଖାଆନ୍ତିନି, କିନ୍ତୁ ଜୋଲୋ ଚିପ୍ସଟା ବହୁତ ମାନେ ରାଗ ଥାଏ। ତ ଦେଖାଯାଉ କ'ଣ ହେଉଛି, ଭାବିଛୁ ଚ୍ୟାଲେଞ୍ଜ ଦେବୁ। ତ ଆପଣମାନେ କିନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ଆମ ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଆସିବ ଆଗକୁ। ତ ଗୁପଚୁପ୍ ଚ୍ୟାଲେଞ୍ଜ ଅଛି, ପ୍ରାଙ୍କ କରିବି ଏହାପରେ, କିନ୍ତୁ ମୋ ଟାର୍ଗେଟ୍ ଅଛି ତାକୁ ତ ମୁଁ ପ୍ରାଙ୍କ କରିବି। ଦେଖାଯାଉ କ'ଣ ହେଉଛି। ତ ବହୁତ ମାନେ ଭାବିଛୁ ତ କରିବୁ, କିନ୍ତୁ ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କଲେ ହିଁ ମନରେ ଗୋଟେ ମାନେ ସାହସ ଆସିବ ମୁଁ ଭିଡ଼ିଓ କରିବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେତେ ଥର ମୁଁ କହିବି, ସେ ଗୋଟିଏ ହିଁ ପ୍ରୋବ୍ଲେମ୍। ତ କାଲି ଜାଗର, ଆଜି ହେଉଛି ଏକବାର। ଦେଖନ୍ତୁ ମାନେ ଆଜି ଖରା ହେଉନି, କାଉଁଳିଆ କରିଛି। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ କେମିତି ମାନେ ପାଗ ଦେଇଛି, ପୁରା ମାନେ କାଉଁଳିଆ କାଉଁଳିଆ ପାଗ, ଟୋଟାଲି ବି ଖରା ନାହିଁ। ତ ଏଇଟା ରୋଡ଼, ଏଟା ମାନେ ମୁଁ ଡୋରଟା ଖୋଲି ଦେଉଛି। ଦେଖନ୍ତୁ କେମିତି ପାଗଟା କରିଛି, ବହୁତ ହିଁ ଭଲ ଲାଗୁଛି, କିନ୍ତୁ ଟିକେ ଶୀତ ଲାଗୁଛି, କାହିଁକିନା ଶୀତ ଦିନରେ ଯଦି ଏମିତି ପାଗ କରିବ ଶୀତ ହିଁ ଲାଗିବ ନା। ଦେଖିପାରୁଥିବେ ଆମର ସେପଟରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। କାଲି ଆମେ ସେଇଠିକି ହିଁ ଯିବି। ତ ମୁଁ ଗଲେ ସେଠିକି ଭିଡ଼ିଓ କରିବି, ଆପଣମାନେ ନିଶ୍ଚିତ ଦେଖିବେ। ଏବେ ମୁଁ ଡୋରଟା ଦେଇଦିଏ, କାହିଁକିନା ଶୀତ ହିଁ ଲାଗୁଛି। ପ୍ଲିଜ୍ ମୁଁ ଗୋଟେ କଥା ହିଁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଆଉ ପ୍ରଥମେ ହିଁ ଆପଣମାନେ ଦେଖିପାରିବେ। ଆଗେ ମାନେ ପ୍ରଥମ କଥା ହେଉଛି ମାନେ ନୂଆ ନୂଆ ଭିଡ଼ିଓ, ମାନେ ଭିଡ଼ିଓ କରିବା ହେଉ କି କଥା କହିବା ଷ୍ଟାଇଲ୍ ହେଉ, ଯାହାହେଲେ ମନରେ ଗୋଟେ ନର୍ଭସ୍ ଆସିବ ହିଁ ନୂଆ ନୂଆ ନା, ସେଥିପାଇଁ। ତ ଯେତେ ମାନେ ୟା ପୂର୍ବରୁ ବି ମୁଁ ତ କଥା କହିପାରୁନଥିଲି, ଏବେ ତ ଯାହା ହଉ ମାନେ କଥା କହୁଛି, କ୍ୟାମେରା ମୋବାଇଲ କ୍ୟାମେରାକୁ ମାନେ ଓପନ୍ କରିକି କଥା କହୁଛି ଆପଣମାନଙ୍କ ପାଇଁ। ସତ କଥା କହିବାକୁ ଗଲେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି କଥା କହିପାରୁଛି, ନହେଲେ ମୁଁ ତ ବହୁତ ନର୍ଭସ୍ ଥିଲି। ମାନେ କ'ଣ କହିବି, ସବସ୍କ୍ରାଇବ୍ କି ସବ୍ ଏମିତି ହେଉଥିଲି, ମାନେ ସବସ୍କ୍ରାଇବ୍ କରିବା ବଦଳରେ ସବ୍ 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 ଏମିତି ହେଉଥିଲି। ମାନେ ହ୍ୟାଲୋ ଫ୍ରେଣ୍ଡସ୍ କି ହ୍ୟାଲୋ ଗାଇସ୍ ମାନେ କହିପାରୁ, ହ୍ୟାଲୋ ଗାଇସ୍ ମୁଁ ରଶ୍ମି, ଏମିତି ମାନେ ଏମିତି ବି କହିଦେଉଥିଲି। ବେଳେବେଳେ ତ ମାନେ mobile "Hello guys, welcome to back my channel", ମୁଁ ଏମିତି କହିକି ମାନେ ଜିଭ କାଢ଼ି ଦେଉଥିଲି। କେତେ ଥର ମାନେ କଟ୍ କରିକି ମାନେ ଗୋଟେ ଭିଡ଼ିଓ କରିଛି। ତ ଏବେ କିନ୍ତୁ ସେମିତି ହେଉନି, ଏବେ ଡାଇରେକ୍ଟ ମୋବାଇଲ ଧରୁଛି, ଯାହା ବି ମନକୁ ଆସୁଛି କହୁଛି, ସେସବୁ ବି ରଖୁଛି, ଆଉ କଟ୍ କିଛି କରୁନି। ସେଇଟା କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭଲ ପାଇବା ପାଇଁ ହେଇଛି। ଆଉ ମୁଁ ସତରେ କଥା କହିଲା ବେଳେ ମାନେ କେତେ ଭୁଲ ଭାଲ କରିବି, ମାନେ ସ୍ପିଡ଼ଲି ମୁଁ କଥା କହିପାରେନି। ତ ଏବେ କିନ୍ତୁ ହେଇଗଲାଣି, ସେଇଟା ବି ସତ କଥା। ଆଗରୁ ଗୋଟେ ମାନେ ପ୍ରଥମ ପାର୍ଟ ବି କହିବା ପାଇଁ ହ୍ୟାଲୋ ଫ୍ରେଣ୍ଡସ୍ ମାନେ ବସି ବସି ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ଏମିତି କହିକି ରହିଯାଉଥିଲି। ତ କ'ଣ କହିବି ଭାବି ଭାବି ତାପରେ ମାନେ ବେଳେବେଳେ ମାନେ ସମସ୍ତଙ୍କ ଭିଡ଼ିଓ ଦେଖିଲି, ଟିକେ ଟିକେ ମାନେ ହେଇଗଲାଣି, ଆଗକୁ ବି ହେଇଯିବ। ଏମିତି ମୋତେ ସପୋର୍ଟ କଲେ ମୁଁ ଜାଣିଛି ମୁଁ ବହୁତ ଆଗକୁ ଯାଇପାରିବି ଆପଣମାନଙ୍କ ଭଲ ପାଇବା ପାଇଁ। ତ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସପୋର୍ଟ କରିଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। ମୋତେ ଏକା ନୁହେଁ, ମୋ ସହିତ ଦିଦିଙ୍କୁ ବି ମଧ୍ୟ ଦେଉଥାନ୍ତୁ। ସିଏ ବି ମାନେ କେତେ ମାନେ କଷ୍ଟ କରି କାଲି ଚ୍ୟାଲେଞ୍ଜ ନେଲେ, କିନ୍ତୁ ତାଙ୍କର ବି ମନ ଦୁଃଖ ହେଲା। କହିଲେ ମୁଁ ଏତେ କଷ୍ଟ କରି ଚ୍ୟାଲେଞ୍ଜ ନେଲି, କିନ୍ତୁ ମୋ ଭିଡ଼ିଓ ମାନେ କିଏ ଦେଖିଲେ ନାହିଁ, କମେଣ୍ଟ ବି ଗୋଟେ କଲେ ନାହିଁ, କି ଲାଇକ୍ କଲେନି, ସବସ୍କ୍ରାଇବ୍ ବି ଗୋଟେ ବଢ଼ିଲାନି। ତ ମନ ଦୁଃଖ ଅଛି। ତଥାପି ସେ ପୁଣି କହିଲେ କି ନା, ଏମିତି ମାନେ କଲେ ହିଁ ଆଗକୁ ଆମେ ଯାଇପାରିବା। ମାନେ ନୁହେଁ କି ପ୍ରଥମ ଯେକୌଣସି ଗୋଟେ ଜିନିଷ ହଉ, ସାଙ୍ଗେ ସାଙ୍ଗେ କେହି ପାଇଯାଆନ୍ତିନି। ମାନେ ବହୁତ କଷ୍ଟ କଲା ପରେ ହିଁ ମାନେ ବହୁତ ଆଗକୁ ଯିବା ପାଇଁ ପଡ଼ିଥାଏ। ମାନେ କୁହନ୍ତି ନା, ମାନେ କଷ୍ଟ କଲେ କୃଷ୍ଣ ମିଳେ। ତ ଆମେ କଷ୍ଟ କରିବୁ, ଆମକୁ କୃଷ୍ଣ ନିଶ୍ଚୟ ମିଳିବ। ଆମର ବି ମାନେ ଭରସା ଅଛି, ମାନେ ଆମର ଭିତରେ ସେଇ ସାହସ ଅଛି କି ଆମେ ବହୁତ ଆଗକୁ ଯାଇପାରିବୁ। ଆପଣମାନଙ୍କ ସହଯୋଗ ସପୋର୍ଟ ପାଇଲେ ହିଁ ଆମେ ବହୁତ ଆଗକୁ ଯାଇପାରିବୁ। ଆମର ସେ ମାନେ ଭରସା ବି ଅଛି କି ଆପଣମାନେ ଆମକୁ ସପୋର୍ଟ କରିବେ। ତ ନୂଆ ନୂଆ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁନଥିବ, ତ ମାନେ ଯାହା ବି ହେଲେ ନୂଆ ନୂଆ ଟିକେ ନର୍ଭସ୍ ହେଉଛି। ଆମେ ବି ମାନେ ଅନ୍ୟମାନଙ୍କ ମାନେ ବଡ଼ ବଡ଼ ବ୍ଲଗର୍ ଭଳିଆ ଆମେ କଥା କହିପାରୁନୁ, ସେଥିପାଇଁ ଆପଣମାନଙ୍କୁ ଆମ ଭିଡ଼ିଓ ଟିକେ ଭଲ ଲାଗୁନଥିବ। ଫେର୍ ବି ଆପଣମାନେ ସପୋର୍ଟ କରନ୍ତୁ, ଦେଖିବା ଆମେ ନିଶ୍ଚିତ ଆପଣମାନଙ୍କ ପାଇଁ ବହୁତ ଭଲ ବ୍ଲଗ୍ ଆଣିବୁ। ତ ଏତିକି ହିଁ କହିବାର ଥିଲା। କିନ୍ତୁ ଆଜି ଜାଗର ଏକବାର ଅଛି, ମୁଁ ଏକା କ'ଣ କରିବି, କ'ଣ ଖାଇବି ଭାବୁଛି। ମାନେ ଆପଣମାନଙ୍କର କେମିତି କ'ଣ ପରମ୍ପରା ଅଛି? ଆମର ତ ଏଠି ଅଛି କି ଜାଗରରେ ଅରୁଆ ଭାତ, ବିନା ପିଆଜ ରସୁଣ, ମାନେ ସ୍ପେଶାଲ୍ ଗୋଟେ ତରକାରୀ ହେବ ଯେ ବରକୋଳି ଆଉ ଛୁଇଁ ଆଳୁ ଫାଳୁ ପଡ଼ିକି, ପିଆଜ ପଡ଼ିବନି, କେବଳ ସେଇଟା ମାନେ ପଡ଼ିକି ଗୋଟେ ଫୁଟା ତରକାରୀ, ମାନେ ଗୋଟେ ବଘରା ଭଳିଆ ହେଇକି ହେବ। ସେଇ ତରକାରୀ ଖାଇଲେ ହିଁ ଆଜି ଆମେ କାଲି ଉପବାସ କରିପାରିବୁ। ନହେଲେ ଆଜି ଯିଏ ସେ ତରକାରୀ ଖାଇନଥିବ, ସେ ତ କାଲି ଉପବାସ କରିବେନି। ତ ମୁଁ ଭାବୁଥିଲି କି ଆଜି ମୁଁ ରୋଷେଇ କରିନଥାନ୍ତି, ମାନେ ଯେହେତୁ ଦିଦି ନାହାନ୍ତି, ଏକୁଟିଆ ଖାଇବି, କ'ଣ ଗୋଟେ ରୋଷେଇ କରିବି, ସେଇଟା ଭାବିଥିଲି ରୋଷେଇ କରିବିନି ବୋଲି। କିନ୍ତୁ କ'ଣ କରିବି, ଯେହେତୁ କାଲି ଉପବାସ କରିବାର ଅଛି, ତ କରିବା ପାଇଁ ପଡ଼ିବ, ଖାଇବାକୁ ବି ପଡ଼ିବ। ଦେଖାଯାଉ କାଲି କ'ଣ କରିବି, ମାନେ ସେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିବି। ତ ଆଜି ଭିଡ଼ିଓ ଏତିକି। ପ୍ଲିଜ୍ ମୋ ଚ୍ୟାନେଲ୍କୁ, ମୁଁ ଲାଷ୍ଟରେ ପୁଣି ଥରେ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟା ମାନେ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ପରେ କ୍ଲିକ୍ କରନ୍ତୁ। ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏମିତି ଭଲ ପାଇବା ଯେମିତି ମାନେ 0ରୁ 391 ଭ୍ୟୁ ମାନେ ସବସ୍କ୍ରାଇବର୍ ହେଇଗଲେଣି, ସେମିତି ହିଁ ଆହୁରି ଆଗକୁ ଆମକୁ ଭଲ ପାଇବା ଦେଇଥାନ୍ତୁ, ଦେଉଥାନ୍ତୁ, ଆଗକୁ ଯିବା ପାଇଁ ସହଯୋଗ କରନ୍ତୁ। ତ ରହୁଛି, ବାଏ ବାଏ।